CDS ଚାକିରି ଆପଣ ନିଶ୍ଚିତ ଶୁଣିଥିବେ, ଜାଣିଥିବେ ମଧ୍ୟ। CDS ହେଲା କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ ଏକ୍ଜାମିନେସନ। ଏ ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି। ଓକେ, ଗୋଟେ ହେଲା ଜୁନରେ, ଗୋଟେ ହେଲା ଡିସେମ୍ବରରେ। ଓକେ, ତ ଏହି ପରୀକ୍ଷା ପ୍ରତି ଗ୍ରାଜୁଏସନ ଲାଷ୍ଟ ଇୟର ପିଲା ହିଁ ଦେଇପାରିବେ। ଯେମିତିକି ଆମର ସେଣ୍ଟ୍ରାଲ ଡିଫେନ୍ସ ସର୍ଭିସ ଏକ୍ଜାମିନେସନଟା ମୁଁ ତାପରେ ଭିଡ଼ିଓ ବନେଇଛି, ୟାପରେ ପୁଣି ଆଉଥରେ ମଧ୍ୟ ବନେଇବି। ମୁଁ ଏହାର କଟ୍ ଅଫ୍ ମାର୍କଟା କହିଦେଉଛି। 2020ର କଟ୍ ଅଫ୍ ମାର୍କଟା, 2021ର ତ ମଧ୍ୟ ଫାଇନାଲ ରେଜଲ୍ଟ ଆସିଲାଣି। ଓକେ, ତ ଆପଣମାନେ 2022 ପାଇଁ ଯେଉଁ ପିଲା ପୁଣି ପକେଇବେ, ତ ସେମାନେ ରେଡି ହେଇଯାଆନ୍ତୁ। ଆଉ କଟ୍ ଅଫ୍ ମାର୍କଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ପାଇଁ ଏଟା ସବୁଗୁଡ଼ା ଅଫିସର ପୋଷ୍ଟ, ନର୍ମାଲ ଗ୍ରାଜୁଏସନ, କୌଣସି ପରସେଣ୍ଟେଜ ମାଗୁନାହିଁ। ଓକେ, ବୟସ ମଧ୍ୟ ଅଧିକ ବୟସ ମାଗୁଛି। ତେବେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆପଣମାନେ ଏଇଟା ନିହାତି ଦେବା ଉଚିତ ପ୍ରତ୍ୟେକ ଗ୍ରାଜୁଏସନ ମେଲ୍ ଏବଂ ଫିମେଲ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ। ଓକେ, ତ 130 ଯାଇଛି ଲାଷ୍ଟ କ୍ୟାଣ୍ଡିଡେଟଙ୍କର କଟ୍ ଅଫ୍ ମାର୍କ ଏବଂ ଯେତିକି କ୍ୟାଣ୍ଡିଡେଟଙ୍କର ଏକ୍ଜାମ ହେଇଥିଲା, ତ ସେଥିରେ ଲାଷ୍ଟ ମାନେ କ୍ୟାଣ୍ଡିଡେଟ୍ ଯିଏ ମାନେ ସର୍ବନିମ୍ନ ଯାଇଛି 130। ତ ଏଇଟା ହେଲା କଟ୍ ଅଫ୍, 130 ହେଲା କଟ୍ ଅଫ୍। ସେଟା ହେଉଛି ଇଣ୍ଡିଆନ୍ ମିଲିଟାରୀ ଏକ୍ଜାମ ଏକାଡେମୀ ପାଇଁ ଏବଂ ଲାଷ୍ଟ ଯାଇଛି 250। କେତେ ଏକ୍ଜାମ ହେଇଥିଲା ଜାଣିଛନ୍ତି? 300ର ଏକ୍ଜାମ ହେଇଥିଲା। ତ ତାପରେ ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇ ଦେଇଛି, ଆପଣ ଦେଖିଦେବେ CDS combined defence ସର୍ଭିସରେ। ଓକେ, ତାପରେ INA ହେଲା ଇଣ୍ଡିଆନ୍ ନେଭି ଏକାଡେମୀ, ସେଥିରେ 118 ଯାଇଛି, ତ ଟୋଟାଲ ଲାଷ୍ଟ ଯାଇଛି 242। ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ଏକାଡେମୀ, ସେଟା 143 ଯାଇଛି, ସେଟା 274 ଲାଷ୍ଟ ଯାଇଛି। ଏବଂ ସେମିତି OTA ମାନେ ଅଫିସର ଟ୍ରେନିଂ ଏକାଡେମୀ, ସେଥିରେ 93 ଯାଇଛି ଲାଷ୍ଟ ଏବଂ ସର୍ବନିମ୍ନ ଏବଂ ସର୍ବାଧିକ ଯାଇଛି 173। ଏବଂ OTA women candidate ମାନଙ୍କୁ ମଧ୍ୟ ସେ ଏକ୍ଜାକ୍ଟଲି ଓମେନ୍ କ୍ୟାଣ୍ଡିଡେଟ୍ ମାନେ ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି। 93 ଯାଇଛି ସର୍ବନିମ୍ନ ଏବଂ ସର୍ବାଧିକ ଯାଇଛି 177। ତ ଏହା ଉପରେ ମୁଁ ଆପଣଙ୍କୁ କହିଦେଉଛି, ଏଠି କେବଳ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ପାଇଁ ଆର୍ଟ୍ସ ପିଲା ମଧ୍ୟ ଆବେଦନ କରିପାରିବେ। ଇଣ୍ଡିଆନ୍ ନେଭି ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ସାଇନ୍ସ ପିଲା, BSc ପିଲା ଆବେଦନ କରିପାରିବେ। ଏଠି କେବଳ ଆଉ ଏମିତି ଯେଉଁ OTA ମାଗିଛି, OTA main ଏବଂ OTA women, ତ ସେଥିରେ ମଧ୍ୟ ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲା ମଧ୍ୟ ଆବେଦନ କରିପାରିବେ। ତେବେ ଏହା ପାଇଁ ଇମ୍ପୋର୍ଟାଣ୍ଟ ହେଲା ଏଇଆ ଯେ ଆପଣମାନେ ଯଦି ଗ୍ରାଜୁଏସନ୍ କରୁଛନ୍ତି, ଦେଖନ୍ତୁ, ଆମର ଦିଟା ଚାକିରି ଅଛି ମୁଖ୍ୟ, ଯୋଉ ଦିଟା ଚାକିରି ଆପଣଙ୍କର ଡିଫେନ୍ସର ବାପା ବୋଲି କୁହାଯିବ। ଗୋଟେ ହେଲା NDA। NDA ହେଲା ନ୍ୟାସନାଲ ଡିଫେନ୍ସ ଏକାଡେମୀ। ଏଇଠୁ ଯେତିକି ପିଲା ଯାଆନ୍ତି, ଆପଣ ଜାଣିଥିବେ ଭଦ୍ରକର ଏଥର ଯେ ଆମର ରୋହନ, ସେ ଅଲ୍ ଇଣ୍ଡିଆ ଲେବୁଲରେ ଟପର ହେଇଛନ୍ତି NDAରେ। ତ ପ୍ରତ୍ୟେକ ବର୍ଷ NDA ଦୁଇଥର, ପ୍ରତ୍ୟେକ ବର୍ଷ CDS ମଧ୍ୟ ଦୁଇଥର, କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ ଇଏ ମଧ୍ୟ ଦୁଇଥର। ତେବେ ଇଏ ଦୁଇଥର, ଇଏ ଦୁଇଥର, କେତେ ଥର ହେଲା? ଚାରିଥର ହେଲା ଏକ୍ଜାମଟା। ତେବେ ଆପଣମାନେ ଯଦି ଏଇଟାକୁ ଦେଇକି ନ ପାଇଲେ ପୁଣି ଏଇଟାକୁ ଦେଇପାରିବେ। ଏଟା ଗ୍ରାଜୁଏସନ, ପୁଣି ଆପଣଙ୍କର ବୟସ ଏଟା ମଧ୍ୟ ମାଗୁଛି, 17 ବର୍ଷରୁ ହିଁ ଆରମ୍ଭ କରୁଛି, 16, 16.5, 17 ବର୍ଷରୁ ଆରମ୍ଭ କରୁଛି। କିନ୍ତୁ CDSଟା ଆପଣଙ୍କର 20 ବର୍ଷରୁ ଆରମ୍ଭ କରୁଛି। ତେବେ ଏଇଟା ଯେତେବେଳେ ଦଉଥିବେ, ଏଇଟା ବା ସରିବ ଯେତେବେଳେ, ତ ଏଇଟା ପୁଣି ଆରମ୍ଭ ହବ। ତ ଏଇଠି ପିଲାମାନେ ଭୁଲ କରନ୍ତି ଯେ ଯେତେବେଳେ NDA ଦିଅନ୍ତି, NDA ଦେଇସାରିଲା ପରେ ଆପଣ ଭାବନ୍ତି ଯେ ଆମର ସେଟା ହେଲାନି, ଆମେ ଆଉ ଦେଇପାରିବାନି, କିଛି ନାହିଁ, ବୟସ ଚାଲିଗଲା। ନାଇଁ, ପୁଣି ଆପଣଙ୍କର CDS ଆସିଗଲା। ତ CDS ପୁଣି ଦୁଇଥର ଲେଖା ପ୍ରତି ବର୍ଷ, ଇଏ ଦୁଇଥର, ଇଏ ପ୍ରତି ବର୍ଷ ଦୁଇଥର। ୟାକୁ ଦେଇ ଦେଇ ସାରିଲେ ଆପଣ +2ରୁ, +2 ଥାର୍ଡ ଇୟର, ସେକେଣ୍ଡ ଇୟରରୁ ଆରମ୍ଭ କଲେ, ପୁଣି +3 ଥାର୍ଡ ଇୟରରୁ ୟାକୁ ଆରମ୍ଭ କଲେ। ୟାକୁ ଦେଇତେ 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 ଆପଣ +3 ସେକେଣ୍ଡ ଇୟର ଚାଲିଯିବ, +3 ଥାର୍ଡ ଇୟରରୁ ଆରମ୍ଭ କଲେ। ତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଜାଣନ୍ତୁ ଏବଂ ତା ସହିତ ଆପଣ CDS ଯଦି ପାଇଯାଉଛନ୍ତି, ଇଏ ହେଲା ଡିଫେନ୍ସର ବାପା NDA। ଯେତେ ସାରା ଆର୍ମି, ନେଭି, ଏୟାରଫୋର୍ସ ସବୁର ବଡ଼ ବଡ଼ ଅଫିସର ଏବଂ ଇଣ୍ଡିଆ ସବୁକୁ ଯେଉଁମାନେ ଏ କ୍ଲାସ ଅଫିସର ସମସ୍ତେ ଯେ ଡିଫେନ୍ସକୁ ଚଲାଉଛନ୍ତି କହିଲେ ହବ, ସେ ହେଲା ଆମର NDA student. Okay, ତ ସେମିତି ଆମର CDS ଯେଉଁମାନେ ରହିଲେ, ସେମାନେ ମଧ୍ୟ ବହୁତ ବେଟର ଆଉ ସେମାନେ ମଧ୍ୟ ବହୁତ ବଡ଼ ବଡ଼ ଅଫିସରରେ ଯାଉଛନ୍ତି। ତେବେ ଆପଣ ଗ୍ରାଜୁଏସନ ଏବଂ +2 ସମୟରେ ଏହାକୁ ଆବେଦନ କରିବା ନିଶ୍ଚିତ ଇମ୍ପୋର୍ଟାଣ୍ଟ। ମୁଁ ଅଧିକ କିଛି କହୁନାହିଁ। ମୁଁ NDA ଏବଂ CDS ଉପରେ ଡିଟେଲ୍ସରେ ଏକ ଭିଡ଼ିଓ ଆଣିବି, ଯାହା ଆପଣମାନେ ପାଇପାରିବେ, ଡିଟେଲ୍ସରେ ପାଇପାରିବେ। ତେବେ ଏ ଦୁଇଟା ଏକ୍ଜାମ ଦେବା ଦରକାର। ଆମେ କଟଅଫ୍ଟା ଜାଣିନେଲେ, କଟଅଫ୍ ପାଇଁ, କଟଅଫ୍ ପରେ ଆପଣ ବହି ପଢ଼ାପଢ଼ି କରନ୍ତୁ। ଆପଣ ଲେଡିସ୍ ମାନେ ଯେଉଁମାନେ, ସେମାନେ ଗ୍ରାଜୁଏସନ 20 ବର୍ଷ ବେଳକୁ, ଆପଣ ଗ୍ରାଜୁଏସନ ଥାର୍ଡ ଇୟର ବେଳକୁ ଏକୁ ପୁରା ଟାର୍ଗେଟ ରଖନ୍ତୁ। ଏବଂ ଯେଉଁମାନେ ଜେଣ୍ଟସ୍ ଅଛନ୍ତି, ଯେଉଁମାନେ BSc ପଢୁଛନ୍ତି, ତ ଆପଣମାନେ ଏଇ CDSକୁ ଟାର୍ଗେଟ ରଖନ୍ତୁ। ଏବଂ IMA ଯେଉଁମାନେ ଆମର ଯିଏ ଆର୍ଟ୍ସ ପଢୁଛନ୍ତି, ଏ ତିନିଟାକୁ ମଧ୍ୟ ଆପଣ ଟାର୍ଗେଟ ରଖିପାରିବେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ପାଇଁ। ଏକାଡେମୀରେ ଆପଣ ବହୁତ ବଡ଼ ବଡ଼ ଅଫିସର ଲେବୁଲରେ ଯାଇପାରିବେ। ତେବେ 300 ମାର୍କର ଏକ୍ଜାମ ହେଇଥିଲା, 300 ମାର୍କରୁ 130 ମାର୍କ ଯିଏ ରଖିଛି ଲାଷ୍ଟ, ସିଏ ବି ପାଇଛି। ତାମାନେ ଆପଣ ଦେଖନ୍ତୁ ଯେ ଏଠି 50%ରୁ ଆହୁରି କମ୍ ମାର୍କ ରଖିକି ମଧ୍ୟ ପିଲାଙ୍କର ସିଲେକ୍ସନ୍ ହେଇଛି। ତେବେ ଅଲ୍ ଇଣ୍ଡିଆ ଲେବୁଲରେ ଆପଣ ଏହା ପାଇଁ ପ୍ରିପେୟାର ହୁଅନ୍ତୁ ଏବଂ ଯଦି କିଛି ବି ଡାଉଟ୍ ରହେ, କେମିତି ପ୍ରିପେୟାର ହେବେ, କ'ଣ କରିବେ, ତାପରେ NDA ଏବଂ CDS ଉପରେ ସ୍ପେଶିଆଲ ମୁଁ ଭିଡ଼ିଓ ଦୁଇଟା ବନେଇଛି ମଧ୍ୟ, ଆହୁରି ମଧ୍ୟ ସ୍ପେଶିଆଲ ଦୁଇଟା ଯୋଡ଼ି ଗୋଟେ ଭିଡ଼ିଓ ବନେଇବି, ଯାହା ଆପଣମାନଙ୍କୁ ବହୁତ ହେଲ୍ପ କରିବ, ଆମ ଓଡ଼ିଶା ପିଲା ଯେମିତି ଡିଫେନ୍ସରେ ସେଣ୍ଟ୍ରାଲରେ ବହୁତ ହାଇ କରିପାରିବେ। ରହୁଛି, ଯଦି କିଛି କହିବାର ଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ଆଜି ପାଇଁ ଏତିକି ରହୁଛି। ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଏ ଦୁଇଟା ଏକ୍ଜାମ ଯେମିତି କେବେ ବି ଆପଣ ମିସ୍ ନ କରନ୍ତି। ଯଦି ଆପଣ ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ତେବେ ଗ୍ରାଜୁଏସନ ସମୟରେ ଆପଣଙ୍କର ହଉ ନ ହଉ ସେ କଥା ଭୁଲି ଯାଆନ୍ତୁ, ଆପଣ CDS ଦେବେ ଏବଂ ଆପଣଙ୍କର ହଉ ନ ହଉ ଆପଣ NDA ଦେବେ। +2 ସେକେଣ୍ଡ ଇୟର ପିଲା ଏବଂ +3 ଥାର୍ଡ ଇୟର ପିଲା। ଓକେ, ରହୁଛି, ଧନ୍ୟବାଦ।